18 ଡିସେମ୍ବର 2022 ତାରିଖ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଧୁମାତ ପଞ୍ଚାୟତ ରାଧାଗୋବିନ୍ଦ ବିଦ୍ୟାପୀଠ 2002 ବ୍ୟାଚର ବନ୍ଧୁମିଳନ ଉତ୍ସବ ଓ ଗୁରୁପୂଜନ କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରାକ୍ତନ ଶିକ୍ଷକ ଶଙ୍କର୍ଷଣ ଖଟୁଆଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଯେଉଁ ବରେଣ୍ୟ ଶିକ୍ଷକମାନେ ଯୋଗଦାନ କରିଥିଲେ, ସେମାନେ ହେଲେ ସର୍ବଶ୍ରୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର କୁମାର ମଲ୍ଲିକ, ସହକାରୀ ପ୍ରଧାନ ଶିକ୍ଷକ ପରମାନନ୍ଦ ଥାଟୋଇ, କ୍ରୀଡ଼ା ଶିକ୍ଷକ ପାରେଶ୍ୱର ସାହୁ, ଚିତ୍ତରଞ୍ଜନ ରାଉତ, କାହ୍ନୁଚରଣ ସାମଲ, ପ୍ରସନ୍ନ ନନ୍ଦ, ହିମାଂଶୁ ସାମଲ, କଳ୍ପନା ମହାନ୍ତି, କାମିନୀବାଲା ସାଇ ପ୍ରମୁଖ। ଶେଷରେ ମଧୁସ୍ମିତା ପରିଡ଼ା ଉପସ୍ଥିତ ଅତିଥି ଏବଂ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରାଯାଇଥିଲା। ତତ୍ସହିତ ଯେଉଁ ଛାତ୍ରଛାତ୍ରୀମାନଙ୍କ ବଳିଷ୍ଠ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ସେମାନେ ହେଲେ ସର୍ବଶ୍ରୀ ମାନସ ରଞ୍ଜନ ବାରିକ, ମନୋରଞ୍ଜନ ନାୟକ, ଦୀପକ ସାମଲ, ପ୍ରଶାନ୍ତ କୁମାର ସାହୁ, ଶ୍ରୀଧର ସିଂ, ସୁପ୍ରିୟା ରାଉତ, ପ୍ରଶାନ୍ତ ସ୍ୱାଇଁଙ୍କ ସହ ଆହୁରି ଅନେକ।
ବିଦ୍ୟାପୀଠର ଜଣେ ଛାତ୍ରୀ, 2002 ବ୍ୟାଚ୍ର। ଆଜି ଆମେ ସମସ୍ତେ ଏକାଠି ହେଇ ହେଉଛି ଗୋଟେ ବ୍ୟାଚ୍ ଫିଷ୍ଟର ଆୟୋଜନ କରିଥିଲୁ। ଏଠି ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲ ଗୁଚ୍ଛା ଦେଇ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଆଉ ଆଜିର ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଆମକୁ ବହୁତ ଖୁସି ଲାଗୁଛି, ଯାହାକି ଆମେ ଫ୍ୟୁଚରରେ ଯଦି ଆମକୁ ଏଇଭଳି ଆଉ ସୁଯୋଗ ମିଳେ, ତାହେଲେ ଆମେ ଏମିତି ଆଉ ଗୋଟେ ବ୍ୟାଚ୍ ଫିଷ୍ଟର ଆୟୋଜନ କରିବୁ। ଯାହା ଆମକୁ ଏତେ ଖୁସି ଲାଗୁଛି, ଯେତେ ସାଙ୍ଗସାଥି ବହୁତ ମାନେ କୋଭିଡ଼ର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ର ପରେ ଏଇ ଯେଉଁ ଖୁସିର ମୁହୂର୍ତ୍ତ, ଯାହାକି ଆମକୁ ଚିରଦିନ ପାଇଁ ମନେ ରହିବ। ଆଉ ଯଦି ଚାହିଁଲୁ ସମସ୍ତେ ପୁଣି ଏଇଭଳିଆ ଗୋଟେ ସିଚୁଏସନ୍ର ଫେସ୍ କରି ଆମେ ଏମିତି ଭୋଜି ଭାତରେ ସମସ୍ତେ ଖୁସିରେ ରହିବୁ। ଆଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ, ଯିଏ ଯେଉଁଠି ବି ଥାଆନ୍ତୁ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଏଇଭଳି ମଝିରେ ମଝିରେ ଆମର ଏଇ ସାଙ୍ଗମାନଙ୍କ ସହିତ ଦେଖା ସାକ୍ଷାତ ହେଇ ଆମକୁ ମାନେ ଖୁସିର ସମୟଟା ଏମିତି ବିତିଯାଉ।
ଧନ୍ୟବାଦ ସାର୍।
ହଁ।
କ'ଣ କହିବେ ଆପଣ, ଆଜିର ଯେଉଁ ଫେୟାରୱେଲଟା ହେଇଛି, ଆପଣଙ୍କର ସବୁ ଛାତ୍ରମାନେ 2002 ମସିହା ଛାତ୍ରମାନେ ମିଳିଛନ୍ତି ଆଉ ଗୋଟେ ପୂଜା ବି କରିଛନ୍ତି, କ'ଣ ଆପଣଙ୍କର?
ମୁଁ ଆଜ୍ଞା, ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ପରିଡ଼ା। ମୁଁ 2002 ବ୍ୟାଚ୍ର ଏଠି ରାଧାଗୋବିନ୍ଦ ବିଦ୍ୟାପୀଠରେ ମୁଁ ପାସ୍ ଆଉଟ୍ ହୋଇଥିଲି ମାଟ୍ରିକ। ଦୀର୍ଘ 20 ବର୍ଷର ବ୍ୟବଧାନ ପରେ ଆମେ ଏଠି ଏକତ୍ରିତ ହେଇଛୁ। ମୋର ସାଙ୍ଗସାଥି ବନ୍ଧୁମାନଙ୍କୁ ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି। ବହୁତ ଦୂରରୁ ସାଙ୍ଗସାଥିମାନେ ଏଠି ଆଜି ସମୟ ଦେଇଥିବାରୁ ମୁଁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସମସ୍ତ ଭାଇ ଭଉଣୀମାନଙ୍କୁ ଏବଂ ମୋର ଶିକ୍ଷକ ବନ୍ଧୁମାନଙ୍କୁ ମୁଁ ଆଜି ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମେ ଦୀର୍ଘ 20 ବର୍ଷ ପରେ ଆଜି ଆମେ ଏଠି ଏକତ୍ରିତ ହୋଇଥିବାରୁ ମୁଁ ବହୁତ ଖୁସି ଆଜି ଅନୁଭବ କରୁଛି। ଏବଂ ଆମେ ଚେଷ୍ଟା କରୁଛୁ ଯେ ପ୍ରତିବର୍ଷ ଏଇଭଳି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ, ଯାହାଫଳରେ ଆମର ମଧ୍ୟ ଏଠି କିଛି ମନ ମଧ୍ୟ ଏଠି କିଛି ଖୁସି ହେଇପାରୁଛି। ଆମର ଯେତେ ଆମେ ସାଙ୍ଗମାନଙ୍କୁ, ଯେଉଁ ପୁରୁଣା ସାଙ୍ଗମାନଙ୍କୁ ଭେଟୁଛୁ, ଆମକୁ ବହୁତ ଦିନର ପୁରୁଣା ସାଙ୍ଗମାନଙ୍କୁ ଆମେ ଏଠି ଭେଟି ପାରୁଛୁ, ଯାହାଦ୍ୱାରା ଆମମାନଙ୍କୁ ବି ଖୁସି ଲାଗୁଛି ଆଜି। ଏତିକି କହି ମୁଁ।
ମୋ ନାଁ ହେଉଛି ସୁପ୍ରିୟା ରାଉତ। ଆମର 2002 ବ୍ୟାଚ୍ ଆମେ।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କ ବ୍ୟାଚ୍ ତରଫରୁ ଚାଲିଛି, 2023ର ଆଗମନୀ, 2022ର ବିଦାୟ, ଏଇ ମୁହୂର୍ତ୍ତରେ ଆପଣଙ୍କର କ'ଣ ରହିବ ବାର୍ତ୍ତା ଆପଣଙ୍କ ସାଙ୍ଗସାଥିମାନଙ୍କ ପାଇଁ?
ଠାକୁରଙ୍କ ଦୟାରୁ ଏମିତି ଆଗକୁ ବି ଆମେ ପ୍ରତ୍ୟେକ ବର୍ଷ ବି ଯଦି ସେମିତି ହେଲା, ପ୍ରତ୍ୟେକ ବର୍ଷ ଆସିକି ବି ଆମର ଏମିତି ଗୋଟେ ଭୋଜି କରିବୁ, ଏମିତି ସବୁ ମାନେ କ'ଣ ଆଉ କହିବି।
ସେ
ପୂର୍ବ ଓଡ଼ିଶାରୁ ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।